ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ପରଲୋକ ହୋଇଛି। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଫୁଲ୍ଲ। ଭୁବନେଶ୍ୱର ସତ୍ୟନଗରସ୍ଥିତ ବାସଭବନରେ ଆଜି ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ପ୍ରଫୁଲ୍ଲ କରଙ୍କର ପୁଅ ମହାଦେବ କର ଏନେଇ ସୂଚନା ଦେଇଛନ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ପ୍ରଫୁଲ୍ଲ କରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୁରୀରେ 16 ଫେବୃଆରୀ 1939 ମସିହାରେ ପ୍ରଫୁଲ୍ଲ କରଙ୍କର ଜନ୍ମ ହୋଇଥିଲା। 70ଟି ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଗୀତ ଗାଇଥିଲେ ପ୍ରଫୁଲ୍ଲ କର। ସେହିପରି 4ଟି ବଙ୍ଗଳା ଫିଲ୍ମରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅନେକ ଭଜନ ଓ ଜଣାଣର ସ୍ୱର ସଂଯୋଜନା କରିଛନ୍ତି ପ୍ରଫୁଲ୍ଲ। ଓଡ଼ିଆ ସଙ୍ଗୀତ ଜଗତରେ କମଳ ଦେଶର ରାଜକୁମାର ଭାବରେ ପରିଚିତ ଥିଲେ ପ୍ରଫୁଲ୍ଲ କର। 2015ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2004ରେ ଜୟଦେବ ସମ୍ମାନ, 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, 2010ରେ ବାଳକୃଷ୍ଣ ଦାସ ସମ୍ମାନ ଭଳି ଅନେକ ପୁରସ୍କାରର ଅଧିକାରୀ ଥିଲେ ଏହି ବିଶିଷ୍ଟ ସଙ୍ଗୀତଜ୍ଞ। 2016 ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଲିଟ୍ ଉପାଧି ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଆ ଗୀତରେ ଅନେକ ପରୀକ୍ଷା ନିରୀକ୍ଷା କରିଥିଲେ ପ୍ରଫୁଲ୍ଲ। ତାଙ୍କ ଦେହାନ୍ତରେ ଓଡ଼ିଶା ସଙ୍ଗୀତ ଜଗତରେ ସୃଷ୍ଟି ହୋଇଛି ଏକ ବିରାଟ ଅପୂରଣୀୟ ଶୂନ୍ୟସ୍ଥାନ। ସମ୍ବାଦପତ୍ରରେ ଜଣେ ସ୍ତମ୍ଭକାର ଭାବରେ ମଧ୍ୟ ପରିଚିତ ଥିଲେ ପ୍ରଫୁଲ୍ଲ କର। ତେବେ ପ୍ରଫୁଲ୍ଲ କର ଲଗାତାର ଭାବରେ ଓଡ଼ିଆ ସଙ୍ଗୀତ ଏବଂ ସାହିତ୍ୟକୁ କିଭଳି ଭାବରେ ସଙ୍ଗୀତରେ ପରିବର୍ତ୍ତନ କରାଯାଇପାରିବ, ଓଡ଼ିଆ ସାହିତ୍ୟର ଲେଖା ଏବଂ ତାକୁ ସଙ୍ଗୀତର ସ୍ୱରରେ ସଂଯୋଜନା କରିବା, ପ୍ରଫୁଲ୍ଲ କର ହିଁ ଏହି ପ୍ରକ୍ରିୟାକୁ ଆରମ୍ଭ କରିଥିଲେ ଆମେ କହିପାରିବା। ଏବଂ ପ୍ରଫୁଲ୍ଲ କର ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ସଙ୍ଗୀତ ଜଗତରେ, ଓଡ଼ିଆ ସଙ୍ଗୀତ ଜଗତରେ ଯେଉଁ ସ୍ଥାନ ଅଧିକାର କରିଛି ଓଡ଼ିଆ ସଙ୍ଗୀତ, ସେଥିପାଇଁ ମୁଖ୍ୟ ପୁରୋଧା ବା ତାର ଉତ୍ତରାଧିକାରୀ ହିସାବରେ ତାଙ୍କୁ ଲଗାତାର ଭାବରେ ଦେଶ ମନେ ରଖିବ, ଆମ ରାଜ୍ୟ ମଧ୍ୟ ମନେ ରଖିବ। ଆରପାରିରେ ରହିଛନ୍ତି କମଳ ଦେଶର ରାଜକୁମାର, କିନ୍ତୁ ତାଙ୍କର ଲେଖା, ତାଙ୍କର ସ୍ୱର ସଂଯୋଜନା ଏବଂ ତାଙ୍କର ଗୀତ ଗାଇବାର ଶୈଳୀ ଥିଲା ଖୁବ୍ ସ୍ୱତନ୍ତ୍ର। ଆରପାରିରେ କମଳ ଦେଶର ରାଜକୁମାର। ତେବେ ତାଙ୍କୁ ତାଙ୍କର ପ୍ରତିଭା ପାଇଁ ଲଗାତାର ଭାବରେ ବିଭିନ୍ନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। 2015ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଭିନେତା ଶ୍ରୀତମ ଦାସ ଆମ ସହିତ ରହିଛନ୍ତି। ଶ୍ରୀତମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀତମ, ଜଣେ ଏଭଳି ସଙ୍ଗୀତକାର ସେ ଥିଲେ ଏବଂ ଜଣେ ଏଭଳି ସ୍ୱର ସଂଯୋଜନା ସେ କରୁଥିଲେ ଏବଂ ଓଡ଼ିଆ ସଙ୍ଗୀତ ଜଗତରେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଏବଂ ଏହି ଯେଉଁ କ୍ଷତିଟି ହୋଇଛି ଓଡ଼ିଆ ସଙ୍ଗୀତ ଜଗତ ପାଇଁ, ଏହା ଆଉ କେବେ ପୂରଣ ହୋଇପାରିବ ନାହିଁ।